ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି SCB Medical College and Hospital Cuttack ତରଫରୁ ନୋଟିଫିକେସନଟି ରହୁଛି। ପାଞ୍ଚଟି ପଦବୀ ରହିଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି SCB Medical College and Hospital Cuttack ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଭେକେନ୍ସି ଡିଟେଲ୍ସରେ ଟୋଟାଲ୍ ପଦବୀ ରହୁଛି ପାଞ୍ଚଟି ପଦବୀ। ରିସର୍ଚ୍ଚ ସାଇଣ୍ଟିଷ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି, ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଦୁଇଟି ପଦବୀ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଦୁଇଟି ପଦବୀ। ଟୋଟାଲ୍ ଉପରେ ପାଞ୍ଚଟି ପଦବୀ ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି who can apply? All Odisha candidate eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କୁ କଟକରେ ଜବ୍ ମିଳିବ, ଅର୍ଥାৎ ସେଇ କଟକ SCB medical କଲେଜରେ ଆପଣଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼ ରହିବ ଡାଇରେକ୍ଟ ଆଟେଣ୍ଡ ଇଣ୍ଟରଭ୍ୟୁ। ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରଖିଛନ୍ତି, ଆପଣଙ୍କୁ ସେଇଦିନ ସେଠି ଉପସ୍ଥିତ ରହିବାକୁ ପଡ଼ିବ ବା ଆଟେଣ୍ଡ କରିବାକୁ ପଡ଼ିବ ଇଣ୍ଟରଭ୍ୟୁ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 6/5/2020 ରହୁଛି ଇଣ୍ଟରଭ୍ୟୁ ଡେଟ୍, ଅର୍ଥାৎ ଏଇ 6/5/2020 ଦିନ ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ ବା ଉପସ୍ଥିତ ରହିବାକୁ ପଡ଼ିବ, ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଟାଇମ୍ ରହୁଛି 10:30ରୁ 4ଟା ମଧ୍ୟରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ ବା ଇଣ୍ଟରଭ୍ୟୁ ଟାଇମ୍ ରଖିଛନ୍ତି, ଯାହାକି ଡେଟ୍ ରହିଛି 6/5/2020। ଆଡ୍ରେସ୍ ରହୁଛି କ'ଣ ନା office of the conference hall of SCB Medical College and Hospital Cuttack. ଏଇ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତେଣୁ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 6/5/2020 ଦିନ ସକାଳ 10:30 ପରେ ଆପଣ ସେଠି ଯାଇକି ଉପସ୍ଥିତ ରହିପାରିବେ। ୱେବସାଇଟ୍ ରହୁଛି ww.scbmch.nic.in, visit କରିପାରିବେ, ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆମେ ଆମର ୱେବସାଇଟ୍ ww.odishafreejob.comର ଲିଙ୍କ୍ ଦେଇଛୁ, ଆପଣ ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମେ ରହୁଛି ରିସର୍ଚ୍ଚ ସାଇଣ୍ଟିଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। MSc କରିଥିବେ ଇନ୍ ମେଡ଼ିକାଲ ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି। ଯଦି ଆପଣ ମେଡ଼ିକାଲ ମାଇକ୍ରୋବାୟୋଲୋଜିରେ MSc କରିଛନ୍ତି ବି ଇଲିଜିବୁଲ୍, କିମ୍ବା ଆପଣ ବାୟୋଟେକ୍ନୋଲୋଜି ବି ଯଦି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍। କିନ୍ତୁ ସେମାନେ PhD candidate ଯେଉଁମାନେ ଅଛନ୍ତି, ତାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇପାରନ୍ତି। ସାଲାରୀ କ'ଣ ରହିବ? 2000 ଟଙ୍କା ପର୍ ଡେ, ପ୍ରତ୍ୟେକ ଦିନର 2000 ଟଙ୍କା ସାଲାରୀ ମିଳିବ। ଇଏ କୋଭିଡ଼-19 ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି, ଟେମ୍ପୋରାରୀ ଜବ୍। ନେକ୍ସଟ ରହୁଛି ଆପଣଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ। କ୍ୱାଲିଫିକେସନ୍ କ'ଣ ରହିବ? MSc in medical microbiology, ମାଇକ୍ରୋବାୟୋଲୋଜିରେ ଆପଣ MSc କରିଥିବେ କିମ୍ବା ବାୟୋଟେକ୍ନୋଲୋଜି କୋର୍ସ କରିଥିବେ ବି ଆପଣ ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଇଲିଜିବୁଲ୍। ଦରମା ପାଇବେ 1000 ଟଙ୍କା ପର୍ ଡେ, ପ୍ରତ୍ୟେକ ଦିନର ସାଲାରୀ ହେଉଛି 1000 ଟଙ୍କା। ନେକ୍ସଟ ରହୁଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍। କ୍ୱାଲିଫିକେସନ୍ ହେଉଛି diploma in medical laboratory technology, ଯେଉଁଟାକୁ ଆମେ DMLT course କହୁଛୁ। ତ ଆପଣ ଯଦି ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କୋର୍ସ କରିଛନ୍ତି ବା ଡିପ୍ଲୋମା ସେଇଥିରେ କରିଛନ୍ତି, ତ ଆପଣ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ସାଲାରୀ ରହିବ 1000 ପର୍ ଡେ, ପ୍ରତ୍ୟେକ ଦିନର ଆପଣ 1000 ସାଲାରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ୱାଲ୍କ ଇନ୍ ଇଣ୍ଟରଭ୍ୟୁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ଆପଣଙ୍କର ରହିବ। ନେକ୍ସଟ ହେଉଛି ଏଥିପାଇଁ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରହିବ। ଦେଖନ୍ତୁ, ଡକୁମେଣ୍ଟସ୍ ଭିତରେ ଆପଣଙ୍କର ରହିବ, ଫାର୍ଷ୍ଟ ରହୁଛି ଆପ୍ଲିକେସନ୍ ଫର୍ମ, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ ଆମେ ଲିଙ୍କ୍ ଦେଇଛୁ ଆଡ଼ଭର୍ଟାଇଜମେଣ୍ଟ, ଆପଣ ସେଥିରେ ଡାଉନଲୋଡ଼ କଲେ ସେଥିରୁ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତା ସହିତ all education certificate, marksheet xerox two set ନେଇଯାଇଥିବେ। ତା ସହିତ ଅରିଜିନାଲ୍ ସବୁଗୁଡ଼ିକ ନେବେ, ଯାହା ବି ଜେରକ୍ସ ନେବେ ସବୁଗୁଡ଼ିକ ଅରିଜିନାଲ୍ ନେବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେବେ, one ID proof, Aadhaar card, PAN card ଯାହା ବି ନେଇପାରିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତାକୁ ମଧ୍ୟ ନେଇପାରିବେ। ଅରିଜିନାଲ୍ ୱିଥ୍ ଜେରକ୍ସ ସବୁଗୁଡ଼ିକ ନେବେ। ଫାର୍ଷ୍ଟ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବେ ରିଡ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍, କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଇଏ ମୋର ଅଫିସିଆଲ ୱେବସାଇଟ୍ ww.odishafreejob.com visit କରିପାରିବେ, ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ କିମ୍ବା ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ। ନହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।